ରାୟଗଡ଼ା ଜିଲ୍ଲାରେ କରନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ହେବାରେ ଲାଗିଛି। କରନା ସଂକ୍ରମଣ କମିବାର ନାଁ ଧରୁନାହିଁ। ରାୟଗଡ଼ା ଜିଲ୍ଲା ପ୍ରଶାସନ ସୂଚନା ପ୍ରକାରେ ରାୟଗଡ଼ା ଜିଲ୍ଲାରେ 163 କରୋନା ପଜିଟିଭ୍ ଚିହ୍ନଟ ବେଳେ ଆଜି ବିଷମକଟକ 3 ଜଣ, ଚନ୍ଦ୍ରପୁର ଜଣେ, ଗୁଡ଼ାରୀ 2 ଜଣ, ଗୁଣପୁର ସହରାଞ୍ଚଳ 20 ଜଣ, ଗ୍ରାମାଞ୍ଚଳରେ 8 ଜଣ, କଲ୍ୟାଣସିଂହପୁର 19 ଜଣ, କାଶୀପୁର 18 ଜଣ, କୋଲନରା ଜଣେ, ମୁନିଗୁଡ଼ା 7 ଜଣ, ପଦ୍ମପୁର 3 ଜଣ, ରାମନାଗୁଡ଼ା 19 ଜଣ, ରାୟଗଡ଼ା ସହରାଞ୍ଚଳ 53 ଜଣ ଓ ଗ୍ରାମାଞ୍ଚଳରେ 9 ଜଣ ପଜିଟିଭ୍ ଆଜି ଚିହ୍ନଟ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ମୁଖ୍ୟ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀ ଆର୍ତ୍ତବନ୍ଧୁ ନାୟକ ସୂଚନା ଦେଇଛନ୍ତି। ରାଜ୍ୟରେ ଆଜି ଗୋଟିଏ ଦିନରେ 1321 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ କିଛି ଦିନ ହେଲା କରୋନା ସଂକ୍ରମଣ ଉପରମୁହାଁ ହୋଇ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗତ 17 ତାରିଖ ଦିନ 137 ଜଣ ରୋଗୀ ଚିହ୍ନଟ ହୋଇଥିବା ବେଳେ ଆଜି 163 ଜଣରେ ପହଞ୍ଚିଛି। ରାୟଗଡ଼ା ଜିଲ୍ଲା କୋଭିଡ ନିୟମକୁ କଡ଼ାକଡ଼ି କରିବା ନିମନ୍ତେ ଜିଲ୍ଲାପାଳ ସ୍ୱରାଜ ମିଶ୍ର ସମେତ ଥାନା ଅଧିକାରୀ ଏସ୍ପି ବିବେକାନନ୍ଦ ଶର୍ମା ଓ ତହସିଲଦାର ଉମାଶଙ୍କର ବେହେରାଙ୍କ ନେତୃତ୍ୱରେ କୋଭିଡ ନିୟମକୁ କଡ଼ାକଡ଼ି କରିବା ସହିତ ଯେଉଁମାନେ ଉଲ୍ଲଂଘନ ନିୟମ କରୁଛନ୍ତି ସେମାନଙ୍କଠାରୁ ଜୋରିମାନା ଆଦାୟ କରି ସାବାଡ଼ କରିବା ସହ କୋଭିଡ ଆଇନକୁ ଉଲ୍ଲଂଘନ କରି ଖୋଲିଥିବା ଦୋକାନମାନଙ୍କୁ ଜୋରିମାନା ଆଦାୟ କରିବା ସହ ଦୋକାନ ସିଲ୍ କରୁଥିବା ଜଣାପଡ଼ିଛି। ରାୟଗଡ଼ାରୁ ରାଜେଶ ବିଡ଼କାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।